ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ରାଜଧାନୀରେ ବଢୁଛି ଗୁଣ୍ଡାରାଜ, ଲୁଟତରାଜ। ସିସିଟିଭିରେ କଏଦ ଭିଜୁଆଲ। ବେଫିକର କମିଶନରେଟ୍ ପୋଲିସ, ପାଉନି ଦୁର୍ବୃତ୍ତଙ୍କ ଟେର। ପାଣି ନାଁରେ ଜହର। ବଲାଙ୍ଗୀର ପୌରାଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଉଛି ପୋକ ଏବଂ ଆବର୍ଜନାଯୁକ୍ତ ନାଳ ପାଣି। ଖୋର୍ଦ୍ଧାରେ ବି ସମାନ ଅଭିଯୋଗ, ଜଣ୍ଡିସ୍ ଆଶଙ୍କାରେ ଲୋକେ। ଫାଇନ୍ ଇଣ୍ଡିଆ ଚିଟଫଣ୍ଡ ମାମଲା, ପୁଣି ଥରେ ଜାମିନ ଆବେଦନ କଲେ ଅଭିନେତା ନାସିର ଖାନ। ତଥ୍ୟ ଅଭାବରୁ ଗୁରୁବାର ଖାରଜ ହୋଇଥିଲା ଜାମିନ। ପୁଲୱାମାରେ ଆତଙ୍କୀ ହମଲା ଘଟଣା, ଯବାନଙ୍କ ଆତ୍ମାର ସଦ୍ଗତି କାମନା କରି ସିଂହଦ୍ୱାର ଆଗରେ ସମୂହ ଦୀପଦାନ, ସବୁଠି ନୀରବ ପ୍ରାର୍ଥନା। ଏବଂ ଶ୍ରୀକ୍ଷେତ୍ରରେ ଶେଷ ହେଲା ଚାଲ କ୍ଷେତ୍ର ଯିବା କାର୍ଯ୍ୟକ୍ରମ। ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ଭକ୍ତିଭାବପୂର୍ଣ୍ଣ ପଦଯାତ୍ରା, ଭଜନ କୀର୍ତ୍ତନରେ ଦୁଲୁକିଲା ବଡ଼ଦାଣ୍ଡ। ରାଜଧାନୀରେ ବଢୁଛି ଅପରାଧ। ସଂଗଠିତ ଅପରାଧର ଚିତ୍ର କଏଦ ହୋଇଛି ସିସିଟିଭିରେ। ଥାନାରେ ଅଭିଯୋଗ ହୋଇଛି, ହେଲେ ଦୁର୍ବୃତ୍ତଙ୍କ ଟେର ପାଉନି କମିଶନରେଟ୍ ପୋଲିସ। ଦେଖନ୍ତୁ ଭୁବନେଶ୍ୱର ତିନିଟି ସ୍ଥାନରେ ଘଟିଥିବା ଅପରାଧିକ ସିସିଟିଭି ଫୁଟେଜ। ତେବେ ଜାଗମରାସ୍ଥିତ ଏକ ଟ୍ରାଭେଲ ଏଜେନ୍ସି ଭିତରେ ପଶି କର୍ମଚାରୀଙ୍କୁ ଆକ୍ରମଣ କରୁଥିବା ଦୁର୍ବୃତ୍ତ କରୁଥିବା ଦେଖିବାକୁ ମିଳିଛି। ମଦ୍ୟପାନ କରି ଗାଳିଗୁଲଜ କରିବାରୁ ବିରୋଧ କରିବାରୁ ଟ୍ରାଭେଲ ଏଜେନ୍ସି କର୍ମଚାରୀଙ୍କୁ ଅଫିସ ଭିତରେ ପଶି ନିର୍ଦ୍ଧୁମ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ତିନି ଯୁବକ ଏହି କାଣ୍ଡ କରିଥିବା ବେଳେ ଫୁଟେଜରେ ପୁରା ଘଟଣା କଏଦ ହୋଇଛି, ମାତ୍ର ଏଯାଏଁ କେହି ଧରାପଡ଼ିନାହାନ୍ତି। ସେହିଭଳି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଜଣେ ଲେଡି ଲୁଟେରା ଘରେ ପଶି ମୋବାଇଲ ଲୁଟ୍ କରି ଚତୁରତାର ସହିତ ଫେରାର ହୋଇଯାଇଛି। ଏନେଇ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ଓଲଟା ମୋବାଇଲ ଚୋରି ନୁହେଁ, ହଜିଯାଇଥିବା କହି ଏତଲା କରିବାକୁ ପୋଲିସ ଅଭିଯୋଗକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଆଉ ଏ ଦୃଶ୍ୟ ହେଉଛି ବାପୁଜୀନଗର ସ୍ଥିତ ଏକ ହୋଟେଲର। ପାରିବାରିକ ସମ୍ପତ୍ତି ବିବାଦକୁ ନେଇ ହୋଟେଲ ମାଲିକଙ୍କ ସାନ ଭାଇ ହୋଟେଲ ଭିତରେ ଖଣ୍ଡା ଧରି ଧମକ ଦେଉଛନ୍ତି। ଏମିତିକି ହୋଟେଲ ଭିତରେ ଭଙ୍ଗାରୁଜା କରିବା ସହିତ ହୋଟେଲ ଆଗନ୍ତୁକଙ୍କୁ ଭୟଭୀତ କରିବାର ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ହୋଟେଲ ମାଲିକ କ୍ୟାପିଟାଲ ଥାନାରେ ଏତଲା କରିଥିଲେ ମଧ୍ୟ ପୋଲିସ କୌଣସି ଠୋସ୍ ପଦକ୍ଷେପ ନେଇନାହିଁ।
ମୋର ପୁରା ମଲା ଅବସ୍ଥାରେ ମୋତେ ବାଡ଼େଇଛନ୍ତି, ମୋ ନଙ୍ଗଳା କରିକି ସହ ବାଡ଼େଇଛନ୍ତି, ସୁନା ଚେନ୍ ସହ ମୋର ଛଡ଼େଇକି ନେଇକି ପକେଟରେ ପୁରେଇଛନ୍ତି। ସିସିଟିଭି ଫୁଟେଜରେ ସବୁ ଅଛି। ସେଠୁ ଶତ୍ରୁତା ଆଜ୍ଞା କିଛି ନାହିଁ ମୋର।
ଶତ୍ରୁତା କ'ଣ?
ଶୋଧିଥିଲା ସିଏ ମୋତେ, ମୁଁ ତାଙ୍କ ଘରଠିକି କ'ଣ ପାଇଁ ଗଲି ବୋଲି ତାଙ୍କ ବାପାଙ୍କୁ କହିବା ପାଇଁ, ସିଏ ସେଥିପାଇଁ ମୋ ଅଫିସ ଟିକେ ଆସିକି ସେ ମୋତେ ବାଡ଼େଇଲେ 1:30।
ସେ 2ଟା 3ଟା ମୋବାଇଲ ଧରିକି ଜରି ଧରି ଓଢ଼ଣା ପକେଇକି ତାର ପଳେଇ ଆସି। ସେକେଣ୍ଡ ଥର ଥାନା ଗଲୁ, ସେ କହିଲେ ଏଟାକୁ ଚୋରି କେସ୍ରେ ଇଏ କରନ୍ତୁ ନା, ହଜି ଯାଇଛି ବୋଲିକି ଆପଣ ଇଏ କରନ୍ତୁ।
ମାନେ ହୋଟେଲ ବିଜନେସ୍ କରୁଛନ୍ତି, ତାଙ୍କ ଭିତରେ କୌଣସି ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ତାଙ୍କର କମ୍ପ୍ଲେଣ୍ଟ ଉପରେ କ୍ୟାପିଟାଲ ଥାନାରେ କେସ୍ ହେଇଛି। ସିସିଟିଭି ଯେଉଁ କହୁଛନ୍ତି ସେଟାକୁ ମଧ୍ୟ ଏକ୍ଜାମିନ୍ କରାଯିବ ଏବଂ ଯାହା ଅଛି ଏଭିଡେନ୍ସ ତା ଉପରେ ଆକ୍ସନ୍ କରାଯିବ।
ପାଣି ନାଁରେ ବିଷ। ବଲାଙ୍ଗୀର ପୌରାଞ୍ଚଳରେ ଲୋକଙ୍କୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣିରେ ପୋକ। ଦୀର୍ଘ 6 ମାସ ଧରି ଏଭଳି ଅଳିଆ ଆବର୍ଜନା ପାଣି ଲୋକଙ୍କୁ ଯୋଗାଇ ଦିଆଯାଉଛି। ଫଳରେ ପୁଣି ଥରେ ଜଣ୍ଡିସ୍ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ବଲାଙ୍ଗୀରରୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ।
ବଲାଙ୍ଗୀର ସହରରେ ଦିନ ଦିନ ଧରି ପାଣି ଆସେନି, ଆଉ ଯେବେ ଆସେ ଇଏ ତାର ତାଜା ଚିତ୍ର। ପାଣିରେ ଫେଣ, ପୋକ ସାଲୁବାଲୁ, ଖାଲି ଆଖିରେ ବି ଜଣାପଡ଼ୁଛି ମଇଳା ଆବର୍ଜନା। ଆଉ ଇଏ ହେଉଛି ଦୀର୍ଘ 6 ମାସ ଧରି ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଉଥିବା ପାଣି। ପୌରସଂସ୍ଥାର 10 ନମ୍ବର ୱାର୍ଡ ଗେଟ୍ ସରୋବର ପଡ଼ାର ଇଏ ଚିତ୍ର। ସାଧାରଣ ଲୋକେ ପାଣିକୁ ଖାଇବା ପିଇବାରେ ବ୍ୟବହାର କରୁଛନ୍ତି, ଆଉ ଏଭଳି ଆବର୍ଜନାପୂର୍ଣ୍ଣ ପାଣି ଯୋଗୁଁ ଲୋକେ ପାଣି ଫୁଟାଇ ପିଉଛନ୍ତି। ହେଲେ ଫୁଟାଇବା ପରେ ବି ପାଣିରୁ ଦୁର୍ଗନ୍ଧ ବାହାରୁଛି। ଅନେକ ଛୋଟ ଛୋଟ ପିଲା ପାଣି ପିଇ ରୋଗଗ୍ରସ୍ତ ହୋଇଥିବା ଅଭିଯୋଗ କରିଛନ୍ତି ପଡ଼ା ବାସିନ୍ଦା। କାରଣ ଗତବର୍ଷ ସହରର ଏହି ଅଞ୍ଚଳରେ ବ୍ୟାପିଥିଲା ଜଣ୍ଡିସ୍।
ଡାଇରିଆ ପୁରା ହେବାର ଅବଶ୍ୟ ବି ଅଛେ, ପ୍ଲସ୍ ଆମର୍ କୀଟାଣୁ ମାନେ ବି ଆଉଛନ୍, ବଡ଼ ବଡ଼ କୀଡ଼ା ମାନେ ବି ଆଉଛନ୍, ଯେନେ ଝାଡ଼ା ପରିସ୍ରା ସବୁ ପୁରା ଗନ୍ଧ, ଏତେ ଦୁର୍ଗନ୍ଧ ପାଣି ଆଉଛି ଯେ ସାର୍ ଆମେ ପିଇବା ଲାଗି 6 ମାସ ହେଲାନ ପିଇବାର୍ ଲାଗି ବି ତାମାନେ ଇଟା ଗଲା ବର୍ଷ ତ ଯାହା ଦଣ୍ଡିସ୍ ହେଇଥିଲା ହେଇଥିଲା, ବର୍ତ୍ତମାନ ବି ଜଣ୍ଡିସ୍ ହେବାର ସମ୍ଭାବନା ଅଛି। ଆମେ ଯଦି ଏନ୍ତା ପାଣି ପିଇମୁ ତ ଆମେ ବ୍ୟବହାର କରମୁ, ବାଧ୍ୟ ହିଁ ଜଣ୍ଡିସ୍ ହେବା।
ଟାଉନ ଆମେ ଟାଉନର ଲୋକ ଯଦି ଏତେ କଷ୍ଟ ସହୁଛୁ, ଏତେ ଅସୁବିଧା ପାଉଛୁ ବୋଲେ ସାଇଡ଼ର ଲୋକର ତ କାଣା ଅବସ୍ଥା ହେଇଥିବା ଯେ କିଜାଣେ। ହଁ, ଜଣ୍ଡିସ୍ ହେଇଥିଲା ଆଗେ, ଆର ଆଗଲି ବର୍ଷ ହେଇଥିଲା, ବହୁତ ଲୋକ ମରି ବି ଯାଇଥିଲେ। ଏଇ ବର୍ଷ ବି କେତେ ଛୁଆମାନେ ବିମାର ହେଇଗଲେନ। ପାଣି ଜଳ ଛୁଆମାନେ ମା ବାପା ନାଇଁ ଦେଖିଲା ବେଲେ ପିଇ ଦଉଛନ୍।
ମାସ ମାସ ଧରି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ପାଣି ଦିଆଯାଉଥିଲେ ବି କାହାରି ଖାତିର ନାହିଁ। ଏଥିଲାଗି ଆମେ ଚେଷ୍ଟା କରିଥିଲୁ କାରଣ ଖୋଜିବା ପାଇଁ। ଆଉ ଇଏ ହେଉଛି ସହର ଭିତରେ ଜନସ୍ୱାସ୍ଥ୍ୟ ବିଭାଗର ଜଳ ଯୋଗାଣ ବ୍ୟବସ୍ଥା। ସହରର ସବୁ ନାଳ ନର୍ଦ୍ଦମା ଦେଇ ପାଇପ୍ ବିଛାଇଛି ଜନସ୍ୱାସ୍ଥ୍ୟ ବିଭାଗ। ଆଉ ଦୀର୍ଘ ଦିନ ଧରି ପୁରୁଣା ପାଇପ୍ ବଦଳୁ ନଥିବାରୁ ପାଇପ୍ ଫାଟି ଭିତରେ ପଶୁଛି ଡ୍ରେନ୍ ପାଣି। ଖାଲି ସେତିକି ନୁହେଁ, ଖୋଦ୍ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଭିଯୋଗ କରିଛନ୍ତି, ପୌର ସଂସ୍ଥାର କର୍ମଚାରୀମାନେ ଡ୍ରେନ୍ କାମ କଲାବେଳେ ପାଇପ୍ ଫଟାଇ ଦେଉଛନ୍ତି। ଖବର ପାଇଲେ ମରାମତି କରୁଛୁ, ନହେଲେ ପିଇବା ପାଣିରେ ପଶୁଛି ଡ୍ରେନ୍ର ମଇଳା ପାଣି। ହେଲେ ଏ ବାବଦରେ ପୌର ଅଧିକାରୀଙ୍କୁ ପଚାରିବାରୁ ସେ ଅତି ହାଲକା ଭାବେ କହିଛନ୍ତି, ସମ୍ପୃକ୍ତ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବେ।
ଧ୍ୟାନ ଦେଉନାହାନ୍ତି, ମାନେ କାମ କଲାବେଳେ ଟିକେ ପ୍ରିକସନ୍, ଯେଉଁ ସେମାନେ ଆମକୁ ଇଣ୍ଟିମେଟ୍ କରିବା କଥା, ଆଉ ତାପରେ କାମ କଲାବେଳେ ଟିକେ ପ୍ରିକସନ୍ କରିବା କଥା, କେମିତି PHD ପାଣି PHD pipe ନ ଭାଙ୍ଗିବ। ସେମାନେ ଭାଙ୍ଗି ସାରିଲା ପରେ ଇଣ୍ଟିମେଟ୍ କଲେ ଆମେ ଯାଇ ସେଟା ରେକ୍ଟିଫାଏ କରୁଛୁ। ହେଲେ ବି ସେ ଯେଉଁ ଭଙ୍ଗା ପୋର୍ସନରେ ଯଦି କିଛି ଡ୍ରେନ୍ ପାଣି ମିଶି ଯାଉଛି, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ତାପରେ କିନ୍ତୁ ୱାସିଂ କରିକି ପୁଣି ସଫା ପାଣି ସେଇଟା ଛଡ଼ାଯାଉଛି।
ସେଭଳିଆ ପରିସ୍ଥିତି ହେବା କଥା ନୁହଁ, କିନ୍ତୁ ଆମେ ଦେଖିଦେବୁ। ଯଦି PH department ଯଦି କହୁଛନ୍ତି ସେଭଳିଆ କିଛି ହେଇଛି ବୋଲେ ଆମେ ଉକ୍ତ ବିଭାଗ ସହିତ ବି କଥା ହେଇଦେବୁ, ଯନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକି ତାର ସମାଧାନ ପାଇଁ ପଥ କିଛି ଗୋଟେ ଆମେ ନେବୁ ନିହାତି।
ଏଠି ଦିନ ଦିନ ଧରି ପାଣି ଆସେନି, କେବେ କେମିତି ଆସିଲେ ପାଣି ନାଁରେ ଆସେ ଜହର। ଆଉ ଅଭିଯୋଗ କଲେ ଅଧିକାରୀଙ୍କ ହାଲକା ଫୁଲକା ଉତ୍ତର। ତେଣୁ ବେଳ ଥାଉ ଥାଉ ସଚେତନ ନହେଲେ ପୁଣି ଫେରିପାରେ କାମଳ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, OTV।
ସେପଟେ ଖୋର୍ଦ୍ଧାରେ ବି ସମାନ ସମସ୍ୟା, ପିଇବା ପାଣିରେ ପୋକ, ପାଇପ୍ରେ ଆସୁଛି ଦୁର୍ଗନ୍ଧ ନଳା ପାଣି। ଗତ କିଛିଦିନ ହେଲା ଖୋର୍ଦ୍ଧା ପୌରାଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଇବା ପାଣିକୁ ନେଇ ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ। ଏଭଳି ପୋକ ମିଶା ଦୂଷିତ ପାଣି ପିଇବା ଦ୍ୱାରା ନାନା ରୋଗ ହେବା ଆଶଙ୍କାରେ ସ୍ଥାନୀୟ ଲୋକେ ଆତଙ୍କିତ। ଅନ୍ୟପଟେ ମାଟି ତଳେ ପାଇପ୍ ଫାଟି ନର୍ଦ୍ଦମା ପାଣି ଚାଲିଯାଉଛି ଏବଂ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ।
ଆମେ ଜାଣିଲୁ ଗୋଟେ ସପ୍ତାହ ହେଲାଣି ପୁରା। ତାପରେ ସକାଳୁ ଟ୍ୟାପ୍ ଖୋଲିଲା ମାନେ ପାଣିଟା ପୁରା ନାଲିଆ ହେଇକିରି ପାଣି ଆସୁଛି, ଆଉ ଏ ପୋକ ଗୁଡ଼ାକ ଆସୁଛନ୍ତି। ତାପରେ 8ଟା ହେଲା ବେଳକୁ ପାଣିଟା ଟିକେ ସଫା ଆସୁଛି। ମାନେ ଏଇ ପାଣି ପିଇଲା କ'ଣ, ପାଣିଟା ବି ପିଇବାକୁ ହେଉନି, ଅସୁଖ ଲାଗୁଛି। ତାପରେ ପାଣି ପିଇଲେ ଦେହ ମୁଣ୍ଡ ଖରାପ ହେବ। ପିଲା ଛୁଆ ଧରିକିରି ଆମେ ଚଳୁଛୁ, କେମିତି କ'ଣ କରିବୁ ବୋଲେ ସେଥିପାଇଁ ସମସ୍ତଙ୍କୁ ଆମେ ଜଣାଉଛୁ, ଆଉ କ'ଣ କରିବୁ।
ନାଇଁ, ଏଇଟା ଲୋକଙ୍କର ହାଉସ୍ କନେକ୍ସନ୍ ପାଇପ୍ କେଉଁଠି ଯେଉଁ ଡ୍ରେନ୍ କାମ ହେଲା ବେଳେ କିମ୍ବା ରୋଡ଼ କାମ ହେଲା ବେଳେ ଫାଟିଯାଇଛି, ସେଇଟା ଡିଟେକ୍ଟ ହେଇନଥିଲା। ଆମେ ଡିଟେକ୍ଟ କରିକି ଆମେ ତାକୁ ଏବେ କମ୍ପ୍ଲେନ୍ ଆଗରୁ ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ସକାଳୁ କମ୍ପ୍ଲେନ୍ ପାଇଲି। ସୋ I immediately taken.
ପୁଣି ଥରେ ଜାମିନ ପାଇଁ ଆବେଦନ କରିଛନ୍ତି ଫାଇନ୍ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟ ଅଭିଯୁକ୍ତ ଅଭିନେତା ନାସିର ଖାନ। ଗୁରୁବାର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ କୋର୍ଟରେ ଆତ୍ମସମର୍ପଣ ପରେ ତଥ୍ୟ ଅଭାବରୁ ଜାମିନ ଖାରଜ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ 27 ତାରିଖ ପର୍ଯ୍ୟନ୍ତ ଜେଲ୍ ଯିବାକୁ ପଡ଼ିଥିଲା। ଓଡ଼ିଶାରେ ଫାଇନ୍ ଇଣ୍ଡିଆ ଚିଟ୍ଫଣ୍ଡ ମାମଲାରେ ଫସିଥିବା ନାସିରଙ୍କୁ 2016ରେ ସିବିଆଇ କୋର୍ଟ ହାଜର ହେବାକୁ ସମନ କରିଥିଲେ। ତେବେ ନାସିର ହାଜର ନ ହୋଇ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ହାଇକୋର୍ଟ ମାମଲାର ଶୁଣାଣି କରି ନାସିରଙ୍କୁ ସିବିଆଇ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ନାସିର ଗୁରୁବାର ସିବିଆଇ କୋର୍ଟରେ ହାଜର ହୋଇଥିଲେ। ନାସିର ଫାଇନ୍ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥାର ଶାଖା ଖୋଲି କୋଟି କୋଟି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଆଉ ଏହି ଟଙ୍କାରେ ସେ ବଲିଉଡ୍ ମୁଭି ସ୍ୟାଡୋ ଏବଂ ଏକ ଓଡ଼ିଆ ଫିଲ୍ମ ନିର୍ମାଣ କରିଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥ ଯୋଜନାରେ ବ୍ରହ୍ମପୁରରୁ 1060 ତୀର୍ଥଯାତ୍ରୀ ଦକ୍ଷିଣ ଭାରତ ଅଭିମୁଖେ ବାହାରିଛନ୍ତି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏହି ବରିଷ୍ଠ ନାଗରିକମାନେ ହେଉଛନ୍ତି ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧ, କନ୍ଧମାଳ ଇତ୍ୟାଦି ଅଞ୍ଚଳର। ତେବେ 6 ଦିନ ଧରି ଦକ୍ଷିଣ ଭାରତର ବିଭିନ୍ନ ତୀର୍ଥସ୍ଥଳ ପରିଦର୍ଶନ ପରେ ଏମାନେ 20 ତାରିଖରେ ପୁଣି ଫେରିଆସିବେ। ଅନେକ ବ୍ୟକ୍ତି ପ୍ରଥମ ଥର ପାଇଁ ଏଭଳି ସୁଯୋଗ ପାଇଥିବାରୁ ବହୁ ଖୁସି ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 9000 ବରିଷ୍ଠ ନାଗରିକ ଏହି ଯୋଜନାରେ ବିଭିନ୍ନ ତୀର୍ଥସ୍ଥଳ ପରିଭ୍ରମଣ କଲେଣି। ଏହା ହେଉଛି ଦଶମ ପର୍ଯ୍ୟାୟ ତୀର୍ଥଯାତ୍ରା।
ହଁ, ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଆଉ କ'ଣ, ସବୁ ଖାଇଲୁ ପିଇଲୁ, ଖୁସି ଲାଗୁଛି, ଯାଉଛୁ ତ। ଆଉ ସବୁ ସୁବିଧା ହେଇଛି।
ବରିଷ୍ଠ ନାଗରିକ ତୀର୍ଥଯାତ୍ରା ସ୍କିମ୍ ଅନ୍ତର୍ଗତ 975 तीर्थयात्रीମାନେ तीर्थଯାତ୍ରାକୁ ଯାଉଛନ୍ତି। ଏ 20 ତାରିଖରେ ପୁଣି ଫେରିବେ।
ଗଞ୍ଜାମ, ନୟାଗଡ଼, ଗଜପତି ଜିଲ୍ଲାରେ ଏ ଲୋକ କେମିତି କମ୍ଫର୍ଟ ରହିବ, ସେଥିପାଇଁ ଆଡମିନିଷ୍ଟ୍ରେସନ ତରଫରୁ ବି ସବୁ ପଦକ୍ଷେପ ନିଆଯାଇଛି।
ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା 2014ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ବିଜୁ ଜନତା ଦଳ ପକ୍ଷରୁ, ଇଏ ହେଲା ଦଶମ ଏବଂ ଦକ୍ଷିଣ ଭାରତର ତିନୋଟି ସ୍ଥାନକୁ ଏମାନେ ଯିବେ ଏବଂ ପାଖାପାଖି 11 କୋଟି ଟଙ୍କାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି।
ଆସନ୍ତା 22 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏଥିପାଇଁ କୋରାପୁଟ ଜିଲ୍ଲାରେ ପ୍ରାୟ ସବୁ ପ୍ରସ୍ତୁତି ସରିଛି। ଏବର୍ଷ ଜିଲ୍ଲାରେ 66ଟି କେନ୍ଦ୍ରରେ ପରୀକ୍ଷା ଦେବେ 14,700ରୁ ଅଧିକ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ରର ସୁଚାରୁ ବଣ୍ଟନ ପାଇଁ 8ଟି ନୋଡାଲ ସେଣ୍ଟର କରାଯାଇଛି। ମାଓ ପ୍ରଭାବିତ ଅଞ୍ଚଳ ପାଇଁ ବନ୍ଧୁଗାଁ, ନାରାୟଣପାଟଣା, ଲମତାପୁଟ ଥାନାରେ ରଖାଯାଇଛି ପ୍ରଶ୍ନପତ୍ର। ପରୀକ୍ଷା ପରିଚାଳନା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ 66ଟି ପରୀକ୍ଷା କେନ୍ଦ୍ରର ପରିଚାଳକ, ପ୍ରଧାନ ଶିକ୍ଷକ, ବିଇଓଙ୍କୁ ନେଇ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆସନ୍ତା 22 ତାରିଖରୁ ମେଟ୍ରିକୁଲେସନ୍ ପରୀକ୍ଷା ଆରମ୍ଭ ହେବ। କୋରାପୁଟ ଜିଲ୍ଲାରେ 66 ସେଣ୍ଟର କରାଯାଇଛି ଏବଂ ସେଇ 66ଟି ସେଣ୍ଟରରେ 14,703 ପିଲା ପରୀକ୍ଷା ଦେବେ। ନୋଡାଲ ସେଣ୍ଟର ଆମ ପାଖରେ 8ଟି ଅଛି, ତା ଦେହରୁ 3ଟି ନୋଡାଲ ସେଣ୍ଟର ପୁଲିସ ଷ୍ଟେସନରେ ହେଇଛି।
ପୁଲୱାମାରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ରାଜ୍ୟର ବିଭିନ୍ନ ସ୍ଥାନରେ ଶହୀଦଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ଶ୍ରୀକ୍ଷେତ୍ରରେ ପ୍ରାର୍ଥନା ପରିବାର ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ସେହିପରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ପୁରୀରେ ଶହୀଦଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା। ବଲାଙ୍ଗୀରର ବିଜେପି ପକ୍ଷରୁ ମହିଳା ମୋର୍ଚ୍ଚାର କର୍ମୀମାନେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବାଲେଶ୍ୱରରେ ମଧ୍ୟ ସଚେତନ ନାଗରିକ ଏବଂ ଯୁବକମାନେ ଏକତ୍ରିତ ହୋଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଜୈଶ ମହମ୍ମଦ ଆତଙ୍କବାଦୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାଉରକେଲାରେ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବଜରଙ୍ଗୀ ଦଳ ସଦସ୍ୟ। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମେ ଯିବା ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ଗତକାଲିର ଘଟଣା ପରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି ଏବଂ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସବୁଆଡ଼େ ବର୍ତ୍ତମାନ କ୍ୟାଣ୍ଡେଲ ରାଲି ମଧ୍ୟ କରାଯାଉଛି। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କିଭଳି କ'ଣ ରହିଛି ପରିବେଶ?
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲିର ଘଟଣା, ଏ ଯେଉଁ ବର୍ବର କାଣ୍ଡ ଘଟିଛି, ଯବାନମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ଘଟିଥିଲା, ଏହି ଆକ୍ରମଣକୁ ଦୃଢ଼ ବିରୋଧ କରି ଏବଂ ନିନ୍ଦା କରି ଆଜି ବାଲେଶ୍ୱରରେ ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସଂଗଠନ ମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ କ୍ୟାଣ୍ଡେଲ ରାଲି ନେଇକିନା ସହର ପରିକ୍ରମା କରୁଛନ୍ତି। ଏଭଳି କି ବାଲେଶ୍ୱର ସହରର ଆଇନଜୀବୀମାନେ ହୁଅନ୍ତୁ ଏବଂ ବାଲେଶ୍ୱର ସହରର ସାଧାରଣ ଜନତା ହୁଅନ୍ତୁ ଏବଂ ବିଭିନ୍ନ ବର୍ଗର ଯୁବକମାନେ ହୁଅନ୍ତୁ, ପାକିସ୍ତାନ ବିରୋଧରେ ବିଭିନ୍ନ ପ୍ରକାର ନାରାବାଜି କରିବା ସହିତ ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ହାତରେ କ୍ୟାଣ୍ଡେଲ ଧରି ସିଧାସଳଖ ସେମାନେ ଏଇ ସହରର ଶୋଭାଯାତ୍ରାରେ ବର୍ତ୍ତମାନ ବାହାରିଛନ୍ତି। ଜୟ ଯବାନ, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଭାବ, ଏଇଭଳି ଭାବରେ ବିଭିନ୍ନ ସ୍ଲୋଗାନ ମଧ୍ୟ ସେମାନେ ଦେଉଛନ୍ତି। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦର ଯେଉଁଭଳି ଭାବରେ ଆକ୍ରମଣ ହେଲା ଏବଂ ଯବାନମାନଙ୍କ ଉପରେ ଯେଉଁ ନିରୀହ ଯବାନମାନେ ଯେତେବେଳେ ସେମାନଙ୍କ ଉପରେ ଯେଉଁ ଆକ୍ରମଣ, ଏହାକୁ ଦୃଢ଼ ଭାବରେ ନିନ୍ଦା କରାଯାଇଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ରଶ୍ମିରଞ୍ଜନ, ସମସ୍ତଙ୍କର ଗୋଟିଏ ବର୍ତ୍ତମାନ ଭାରତବାସୀ ଏକଜୁଟ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାର ଆସୁଛି ହିନ୍ଦୁସ୍ତାନ ଜିନ୍ଦାବାଦ ଏବଂ ପାକିସ୍ତାନର ଯେଉଁ ଦଲାଲ ଏବଂ ଯେଉଁମାନେ ଗଦ୍ଦାର ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନାରାବାଜି କରାଯାଉଛି। ତେବେ ବାଲେଶ୍ୱରରେ ଆଜି ଯେଉଁ କଥା ଏ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ ଯେ ସହରର ଫକୀରମୋହନ ଗୋଲେଇ ଠାରୁ ସିଧାସଳଖ ଏଇ ଯେଉଁ ଶୋଭାଯାତ୍ରା ବର୍ତ୍ତମାନ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ଅର୍ଥାତ୍ ଯେଉଁ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି, ଏହା ସହର ପରିକ୍ରମା କରିବ। ଅର୍ଥାତ୍ ଏ ବର୍ତ୍ତମାନ ଏଇ ଶୋଭାଯାତ୍ରା ଫକୀରମୋହନ ଗୋଲେଇ ଠାରୁ ଓଟି ରୋଡ ଦେଇ ସିଧାସଳଖ ଭାବରେ ଯାଉଛି। ତେବେ ଏହା ଯେଉଁ ଷ୍ଟେସନ ଛକ ଯିବା ପରେ ସେଠାରେ ଏଇ ଯେଉଁ ଶହ ଶହ ସଂଖ୍ୟାରେ ବିଭିନ୍ନ ସଂଗଠନର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ହାତରେ କ୍ୟାଣ୍ଡେଲ ଲାଇଟ୍ ଜଳି ଯେଉଁ ଯାଉଛନ୍ତି, ସେମାନେ ଦୃଢ଼ ଜବାବ ଦେବା ପାଇଁ ବର୍ତ୍ତମାନ ପାକିସ୍ତାନ ବିରୁଦ୍ଧରେ ଯେଉଁଭଳି ଭାବରେ ଦୃଢ଼ ଜବାବ ଦେଇ ହେବ ସେଥିପାଇଁ ଦେଶବାସୀଙ୍କୁ ଏକଜୁଟ କରିବା ପାଇଁ ଏଭଳି ନାରାବାଜି ଦେଉଛନ୍ତି। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିରୀହ ଯେଉଁ ଯବାନମାନଙ୍କର ଯେଉଁ ଶହୀଦ ହେଇଛନ୍ତି ତାହା ବୃଥା ଯିବ ନାହିଁ ବୋଲି ସେମାନେ ସିଧାସଳଖ ଭାବରେ ମଧ୍ୟ ନାରାବାଜି କରୁଛନ୍ତି।
ରଶ୍ମି ରଞ୍ଜନ, ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କିଭଳି ଭାବରେ ବିରୋଧ କରୁଛନ୍ତି ଏବଂ କି କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରୁଛନ୍ତି ଯେଉଁ ବର୍ବର କାଣ୍ଡ ଘଟିଛି।
ତେଣୁ ଦେଶବାସୀ ଆପଣମାନେ ପ୍ରକୃତରେ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଯାହାକୁ ନେଇକିନା ବର୍ତ୍ତମାନ ଯୋଉ କ୍ୟାଣ୍ଡେଲ ଶୋଭାଯାତ୍ରା ଆପଣମାନେ କରୁଛନ୍ତି?
ନିହାତି ଏବେ ଘରେ ପଶିକି ସମୟ ଆସିଲାଣି, ଘରେ ପଶିକି ମାରିବା ଦରକାର, ରାତିରେ ନୁହେଁ ଦିନରେ। ଆଉ ସର୍ଜିକାଲ ଷ୍ଟ୍ରାଇକ୍ ଦରକାର ନାହିଁ, ଏବେ ନିହାତି ଘରେ ପଶିକି ମାରିବା ଦରକାର।
ଦେଖନ୍ତୁ ଯେ ଯୋଉଭଳି କଥା ହଉଛି ଯେ।
ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆପଣ ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ କିଭଳି ରହିଛି ବାଲେଶ୍ୱର ଚିତ୍ର ଏବଂ ବାଲେଶ୍ୱରରେ ମଧ୍ୟ ଏହାକୁ ବିରୋଧ କରାଯାଇଛି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଚେତାବନୀ ଦେଇଛନ୍ତି ସମସ୍ତେ ଲୋକେ ଏବଂ କ୍ୟାଣ୍ଡେଲ ରାଲି ମଧ୍ୟ କରାଯାଉଛି। ଶହୀଦମାନଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେବାର ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ।
ବିପର୍ଯ୍ୟୟ ହେଉ କିମ୍ବା ଦୁର୍ଘଟଣା, ଏସବୁକୁ ସାମ୍ନା କରିବାକୁ ଆଗାମୀ ଦିନରେ ନିଜର ଦକ୍ଷତା, କ୍ଷମତା ଏବଂ କଳେବର ବଢ଼ାଇ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ NDRF ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଏହି ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ର ଡିଜି ସତ୍ୟନାରାୟଣ ପ୍ରଧାନ। ଭୁବନେଶ୍ୱର ଉପକଣ୍ଠ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ର ତୃତୀୟ ବାଟାଲିୟନ ପରିଦର୍ଶନ ଅବସରରେ ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତ ଦେଇ ଏକଥା କହିଛନ୍ତି ଡିଜି ପ୍ରଧାନ। ଏ ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅରିନ୍ଦମ ଦାସ।
ପ୍ରକୃତିର କୋଳରେ ଓଡ଼ିଶା, ଆଉ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ସତେ ଯେପରି ଓଡ଼ିଶାର ଚିର ସହଚର। ଏଭଳି ସ୍ଥିତିରେ ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ସବୁବେଳେ ଓଡ଼ିଶାର ସାଥିରେ ଅଛି। ବର୍ତ୍ତମାନ ଏଇ ଏନ୍ଡିଆର୍ଏଫ୍କୁ ଲିଡ୍ କରୁଛନ୍ତି ଜଣେ ଓଡ଼ିଆ ଅଫିସର, 1988 ବ୍ୟାଚ୍ର ଝାଡ଼ଖଣ୍ଡର ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନ ଆମ ସହିତ ବର୍ତ୍ତମାନ ଅଛନ୍ତି। ସିଧାସଳଖ ଭାବରେ ତାଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଟିଭି। ଓଡ଼ିଶାର ଜଣେ ଅଫିସର ଭାବରେ ଏନ୍ଡିଆର୍ଏଫ୍କୁ ଲିଡ୍ କଲାବେଳେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଷ୍ଟେଟ୍ ଭାବରେ ଆପଣ ଏହାକୁ କିଭଳି ଦେଖୁଛନ୍ତି ଆଉ ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି ଆପଣ?
ଦେଖନ୍ତୁ, ମୁଁ ବହୁତ ଉତ୍ସାହିତ, କାହିଁକିନା ମୁଁ ଓଡ଼ିଆ ପିଲା। ଡିଜାଷ୍ଟର ସହିତ ମୁଁ ଜଡ଼ିତ ରହିବି। ଯେମିତି ହେଲେ, ଯେମିତି ଡିଜାଷ୍ଟରର କିଛି ଆଶଙ୍କା ହେବ, ମୋତେ ଓଡ଼ିଶାର ସେବା କରିବା ପାଇଁ ମୌକା ମିଳିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଗୌରବର ବିଷୟ ମୋ ପାଇଁ ଯେ ମୋତେ ଏଭଳି ଗୋଟେ ଚାନ୍ସ ମିଳିଛି।
ବର୍ତ୍ତମାନ ସମୟରେ ଯେଭଳି ଦେଖିବା ଗ୍ଲୋବାଲ ୱାର୍ମିଂ କୁହାଯାଉଛି ଏବଂ କ୍ଲାଇମେଟ୍ ଚେଞ୍ଜ, ଏଇଟା ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। ଏଇଭଳି ଯେଉଁ ରହିଛି ମ୍ୟାନମେଡ୍ ଡିଜାଷ୍ଟର ବି ଆପଣ କହୁଥିଲେ, ସବୁ ଜିନିଷକୁ ସାମ୍ନା କରିବାକୁ ଯେହେତୁ ଅପ୍ରତ୍ୟାଶିତ ଭାବରେ ବର୍ତ୍ତମାନ ସବୁ ଜିନିଷ ଘଟୁଛି।
ସେଇଟା ଆପଣ କହିବାଟା ସତ୍ୟ, କାହିଁକିନା ନ୍ୟାଚୁରାଲ ଡିଜାଷ୍ଟର ଆଉ ମ୍ୟାନମେଡ୍ ଡିଜାଷ୍ଟର ଭିତରେ ଯେଉଁ ଡ୍ରଇଂ ଲାଇନ୍ଟା, that line has become thinner. ବହୁତ ସମୟରେ ଆମେ କମ୍ୟୁନିଟିକୁ ଆୱେର୍ କେବଳ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କରୁନୁ ବା ଡିଜାଷ୍ଟର ରେଜିଷ୍ଟାନ୍ସ ବା ଡିଜାଷ୍ଟର ରେଜିଲିଏନ୍ସ ଯାହାକୁ କହନ୍ତି ସେଥିପାଇଁ କରୁନୁ। ଆମେ ତାକୁ ଏଥିପାଇଁ ବି କରୁଛୁ ଯେ ତମେ ଡିଜାଷ୍ଟର ଆସିବାକୁ ପ୍ରିଭେଣ୍ଟ କେମିତି କରିବ, how will you bring back nature to its lost glory.
ତ ଏନ୍ଡିଆର୍ଏଫ୍ ଆଗାମୀ ଦିନରେ ସେମିତି କିଛି ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ କରିବ କି, ଯେମିତି prevention is better than cure କୁହାଯାଏ, ସେଇ ଢଙ୍ଗରେ କିଛି ଗୋଟେ ପ୍ଲାନ୍ କରିବ କି, ନୂଆ ପ୍ଲାନ୍ ଆଗାମୀ ଦିନରେ?
ଆଜ୍ଞା, ଆମର ଯେଉଁ ଅପରେଟିଂ ଲାଇନ୍ ହେଲା ଅଲୱେଜ୍ ଇନ୍ ଆକ୍ସନ୍, ଗୋଟେ ସିମଲେସ୍ ଇଣ୍ଟିଗ୍ରେସନ୍ ହେବ, ମାନେ ଏନ୍ଡିଆର୍ଏଫ୍ର ଗୋଟେ ଏକ୍ସଟେନସନ୍ ଭଳିଆ କମ୍ୟୁନିଟି, ସମାଜ ନିଜେ ହେଇପାରିବ। ସେଇ ଷ୍ଟେଜ୍କୁ ମୁଁ ଚାହୁଁଛି ଯେ ଏନ୍ଡିଆର୍ଏଫ୍କୁ ଆଣିବା ପାଇଁ।
ଓଡ଼ିଶାରେ ଆଉ କିଛି ଅଧିକ କାମ କରିବା ପାଇଁ ଯୋଜନା କରାଯାଇଛି କି ଏନ୍ଡିଆର୍ଏଫ୍ ପକ୍ଷରୁ?
ଦେଖନ୍ତୁ, ଓଡ଼ିଶା ଗୋଟେ ମାନେ ଓଡ଼ିଶାର ଯେଉଁ ପ୍ରିପାରେସନ୍, it is remarkable. ଯେଉଁ ମେସିନାରୀର ଯେଉଁ ଇଜାଦ ହେଉଛି, ବହୁତ ସଫିଷ୍ଟିକେସନ୍ ଆସିଗଲାଣି ତା ଦେହରେ। ଆଇଟିର ବି ବହୁତ ଇସ୍ତେମାଲ ହେଉଛି। ଆମେ ଏନ୍ଡିଆର୍ଏଫ୍ ଯେହେତୁ ଗୋଟେ ସେଣ୍ଟ୍ରାଲ ଏଜେନ୍ସି, ଆମେ ଆଡ଼ଭାଇଜରୀ ଷ୍ଟେଟ୍ସକୁ ଏବେ ଦେବୁ ଆସନ୍ତା କିଛି ସପ୍ତାହ ମାସ ଭିତରେ ଯେ ଏଇଟା ହେଉଛି ନୂଆ ଇକ୍ୱିପମେଣ୍ଟ ସବୁ ଆସିଛି, they may consider taking this. କାହିଁକିନା ସେଇଟା ହେଲେ ଗୋଟେ ସିମଲେସ୍ ଇଣ୍ଟିଗ୍ରେସନ୍, ଯେଉଁଟା ମୁଁ କମ୍ୟୁନିଟି ସହିତ କହିଲି, ସେମିତି ସିମଲେସ୍ ଇଣ୍ଟିଗ୍ରେସନ୍ ଆମର ଏନ୍ଡିଆର୍ଏଫ୍ ଏସ୍ଡିଆର୍ଏଫ୍ର ବି ହେବା କଥା। କୋଅପରେସନ୍, କୋଲାବୋରେସନ୍ ଆଉ ମଡ଼ର୍ଣ୍ଣାଇଜେସନ୍, ଟେକ୍ନୋଲୋଜିକାଲ ମଡ଼ର୍ଣ୍ଣାଇଜେସନ୍, ଏଇ ଦୁଇଟା ହେଉଛି ନୂଆ ଯେଉଁ ପିଲାର ହେବ ଡିଜାଷ୍ଟର ମ୍ୟାନେଜମେଣ୍ଟର ଆସନ୍ତା କିଛି ଦିନରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଶ୍ରୀକ୍ଷେତ୍ରରେ ଶେଷ ହୋଇଛି ପ୍ରାର୍ଥନା ପରିବାରର ଚାଲ କ୍ଷେତ୍ର ଯିବା କାର୍ଯ୍ୟକ୍ରମ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ହୋଇଥିବା ଏହି କାର୍ଯ୍ୟକ୍ରମ ଗତ 12 ତାରିଖରେ ଆରମ୍ଭ ହୋଇଥିଲା ହୀରାପୁରର 64 ଯୋଗିନୀ ମନ୍ଦିରରୁ। ଏଥିରେ ସାମିଲ ହୋଇଥିଲେ ପ୍ରାର୍ଥନା ପରିବାର ଏବଂ ବହୁ ଶ୍ରଦ୍ଧାଳୁ। ଶେଷ ଦିନରେ ଭଜନ କୀର୍ତ୍ତନରେ ଦୁଲୁକି ଉଠିଥିଲା ବଡ଼ଦାଣ୍ଡ।
ବଡ଼ଦାଣ୍ଡରେ ଆଧ୍ୟାତ୍ମିକ ପରିବେଶ, ଭଜନ କୀର୍ତ୍ତନ, ଗିନି ମୃଦଙ୍ଗର ତାଳେ ତାଳେ ବିଭୋର ହୋଇ ଭକ୍ତଙ୍କ ନୃତ୍ୟ, ତା ସାଙ୍ଗକୁ ପାରମ୍ପରିକ ନାଗା ଓ ମେଢ଼ ନୃତ୍ୟ। ଏହା ହେଉଛି ପ୍ରାର୍ଥନା ପରିବାର ପକ୍ଷରୁ ହୋଇଥିବା ଚାଲ କ୍ଷେତ୍ର ଯିବା କାର୍ଯ୍ୟକ୍ରମର ଅନନ୍ୟ ଦୃଶ୍ୟ। ଏହାର ଅନ୍ତିମ ପର୍ଯ୍ୟାୟରେ ପଦଯାତ୍ରୀ ଦଳ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହାରି ସିଂହଦ୍ୱାରରେ ପହଞ୍ଚିଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବା ପରେ ଦୀପ ପ୍ରଜ୍ୱଳନ ସହିତ ଚାଲକ୍ଷେତ୍ର ଯିବା ପଦଯାତ୍ରା ଉଦଯାପିତ ହୋଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା କରୁଣାରୁ ଆଜି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା, ଯାହାକି ଆଜି ଯେଉଁ ପଦଯାତ୍ରା କରିଛି, ଏହା ଏକ ବାହାର ଆମର ଜାଗରଣ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି।
ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିବାକୁ ଯାଇ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଜାରି ରଖିବ। ଏଭଳି ଏକ କାର୍ଯ୍ୟକ୍ରମ ଚାଲ କ୍ଷେତ୍ର ଯିବା ପ୍ରାର୍ଥନା ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କୁ ନେଇ ଏହା କେବଳ ସମ୍ଭବ ହେଇଛି ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ।
ପ୍ରାର୍ଥନା ପଦଯାତ୍ରାର ପ୍ରଥମ ଉଦ୍ଦେଶ୍ୟ ଥିଲା ଘରେ ଘରେ ଶ୍ରୀ ଜଗନ୍ନାଥଙ୍କର ମାହାତ୍ମ୍ୟକୁ ପ୍ରଚାର କରିବା, ପ୍ରସାର କରିବା। ଏବଂ ଆମେ ଯେ ବୁଲିଲୁ ବିଭିନ୍ନ ଗ୍ରାମ ସଡ଼କ ଦେଇକରି, ଆମେ ଜଗନ୍ନାଥ ସଡ଼କ ଦେଇକରି ଆମେ ବୁଲିଲୁ, ପ୍ରତ୍ୟେକ ମୁହୂର୍ତ୍ତରେ ଦୁଇ ପଟ ସାଇଡ଼୍ରେ ଆମର ଗ୍ରାମବାସୀମାନେ ଏତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ଧୂପ ଦୀପ ଦେଇ ପ୍ରାର୍ଥନା କଲେ, ତାକୁ କହିଲା ବେଳକୁ ଦେହରେ ଶିହରଣ ଜାତ ହେଉଛି।
ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଚେତନାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଭୁବନେଶ୍ୱର ନିକଟ ହୀରାପୁରର 64 ଯୋଗିନୀ ମନ୍ଦିରରୁ 12 ତାରିଖରେ ବାହାରିଥିଲା ଚାଲକ୍ଷେତ୍ର ଯିବା ପଦଯାତ୍ରା। ଝିଣ୍ଟି ଶାସନ, ଦାସିଆ ବାଉରୀ ପୀଠ, ପ୍ରହରାଜପୁର, ତେଇଶିପୁର, ବୀରପୁରୁଷୋତ୍ତମପୁର, ବୀର ରାମଚନ୍ଦ୍ରପୁର, ଶ୍ରୀରାମଚନ୍ଦ୍ରପୁର, ସାକ୍ଷୀଗୋପାଳ ଦେଇ ଏହା ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ତାହା ଶେଷ ହୋଇଛି। ଏହି ଅବସରରେ ଚକୁଳିଆ ପଣ୍ଡାଙ୍କ କୌତୁକିଆ କଥା ସମସ୍ତଙ୍କୁ ବିମୋହିତ କରିଥିଲା। ବାଟସାରା ପଦଯାତ୍ରାକୁ ସ୍ୱାଗତ କରିଥିଲେ ଶ୍ରଦ୍ଧାଳୁ।
ଏଇ ଯେଉଁ ଚାଲ କ୍ଷେତ୍ର ଯିବା ଯେଉଁ ପରିକଳ୍ପନା ପ୍ରାର୍ଥନା ଚ୍ୟାନେଲ କଲା, ଏଇ ପରିକଳ୍ପନା ଏକ ନିଆରା ଏବଂ ଅପ୍ରତିମ ପରିକଳ୍ପନା। ଏବଂ ଆମେ ଯାହା ଆମର ଅନୁଭବ ହେଇଛି ଏ ଚାଲିବାର ଏବଂ ଭକ୍ତି ଭାବନା ଭିତରେ ଚାଲିବାର ଯେଉଁ ଅନୁଭବ ଆମର ହେଇଛି, ସେ ଅନୁଭବ ଅବର୍ଣ୍ଣନୀୟ।
ବହୁତ ନିଆରା ଯାତ୍ରା ଥିଲା, କାରଣ ରଥଯାତ୍ରାରେ ଆମେ ମହାପ୍ରଭୁଙ୍କ ନିକଟରେ ନୃତ୍ୟ କରୁ, କିନ୍ତୁ ଯେଉଁଟା ଆମ ଶ୍ରୀକ୍ଷେତ୍ରର ପୁରୁଣା ଆଉ ପ୍ରାଚୀନ ପରମ୍ପରା ରହିଛି, ଭକ୍ତମାନେ ଚାଲି ଚାଲି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ପ୍ରାର୍ଥନା ଯେହେତୁ ଚ୍ୟାନେଲ, ତେଣୁ ସେ ଚେଷ୍ଟା କରିଛି ପଦଯାତ୍ରା କରିବା ପାଇଁ, ଆଉ ନିଶ୍ଚିତ ରୂପେ ଆମେ ସଫଳ ହେଇଛୁ।
ଇଏ ଏକ ଦିବ୍ୟ ଅନୁଭବ। ଜୟ ଜଗନ୍ନାଥ, ବଳଭଦ୍ର ସୁଭଦ୍ରା ମା କି ଜୟ ହୋ। ଏଇ ଯେଉଁ ଆମେ ରିଚାର୍ଜ ହେଇଗଲୁ। ବେଳେବେଳେ ଏତେ ଯେମିତି ଆଡ଼ିକ୍ସନ୍ ହେଇଯାଇଥାଉ, ଷ୍ଟୁଡ଼ିଓ ଘର ସେଇ ସେମ୍ ଲାଇଫ୍। ଏବେ ଭାବୁଛୁ ଲୋକଙ୍କ ପାଇଁକି ଆହୁରି କରିବାକୁ ଅଛି, ସେଥିପାଇଁକି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଆଶୀର୍ବାଦ ମିଳିଗଲା।
ଗୁଣ୍ଡିଚା ମନ୍ଦିର ନିକଟ ମୁକ୍ତାକାଶ ରଙ୍ଗମଞ୍ଚରେ ଭଜନ, ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।